ଯୁବପିଢ଼ି ଦିନକୁ ଦିନ ପାଶ୍ଚାତ୍ୟଶୈଳୀକୁ ଆପଣାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ସହର ନିକଟ ଭଗବାନପୁର ପଞ୍ଚାୟତରେ ପରମ୍ପରାକୁ ବଞ୍ଚାଇ ରଖିବାକୁ ପ୍ରୟାସ ହୋଇଛି। ସୁସ୍ଥ ସମାଜ ଗଢ଼ି ତୋଳିବା ସହ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ଲାଗି ଗାଁରେ ଆୟୋଜନ ହୋଇଛି ବାଦିପାଲା। ଏକାଧିକ ପାଲା ଗାୟକଙ୍କ ଟିମ୍ ଗାଁରେ ପାଲା ପରିବେଷଣ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି ପାହିଲା ପର୍ଯ୍ୟନ୍ତ ପାଲା ପରିବେଷଣ ହୋଇଥିଲା। ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଗାୟକ ବାଦକମାନେ ମଞ୍ଚ ଉପରେ ପରିବେଷଣ କରିଥାନ୍ତି ପୌରାଣିକ କଥାବସ୍ତୁ। ଶହ ଶହ ବର୍ଷର ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବା ଲାଗି ଗାଁ ଲୋକଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେହିପରି ମୁହଁରେ ରଙ୍ଗ ବୋଳି ମଞ୍ଚ ଉପରେ ନିଜର କଳା ଚାତୁରୀ ଦେଖାଇ ପାଲା କଳାକାରମାନେ ମଧ୍ୟ ଖୁସି ହୋଇଛନ୍ତି।
ଏବେକାର ସଂସ୍କୃତି ହୁଏତ କେତେକ ଅଞ୍ଚଳରେ ପାଲା ପ୍ରତି ଶ୍ରଦ୍ଧା ଆକୃଷ୍ଟ କମି କମି ଯାଉଛି, ଏହା ସତ୍ୟ। ତଥାପି ପାଲା ଶ୍ରଦ୍ଧା ଆକୃଷ୍ଟ କମି କମି ଯାଉଛି, ଏହା ସତ୍ୟ। ତଥାପି ପାଲା ଏପରି ଏକ ବିଦଗ୍ଧ କଳା। ଅପେରା ହେଲେ ଆପଣମାନଙ୍କର ବାପା ମା, ପୁଅ ଝିଅ ଏମାନଙ୍କ ସହିତ ଏକତ୍ରିତ ବସିପାରି ଯାତ୍ରା ଅଭିନୟକୁ ଦର୍ଶନ କରିବା ଅସମ୍ଭବ।
ପାଲାରେ ଆମେ ବାୟକମାନେ ଧୋତି ଏବଂ ରଙ୍ଗୀନ ପୋଷାକ ପିନ୍ଧୁ। ତାପରେ କାନରେ ଆମର କୁଣ୍ଡଳ ଲଗାଉ, ଯାହାକୁ କୁହନ୍ତି ମକର କୁଣ୍ଡଳ। ଆଉ ସବୁ ରକମ ସିନ୍ଦୁର, ଚନ୍ଦନ, ପେଣ୍ଟିଂ ହଉ, ମେକଅପ୍ ନେଉ। ଆଉ ପାଲା ମଧ୍ୟରେ ପାଲା ହେଉଛି ଗୋଟେ ଶୃଙ୍ଖଳିତ ସାହିତ୍ୟ। ଆମେ ତାକୁ ବର୍ତ୍ତମାନ ତ ସାହିତ୍ୟକୁ ଆସ୍ତେ ଆସ୍ତେ ଆମେ ସବୁ ମାନେ ଛାଡ଼ିଦେଲେଣି, କାହିଁକିନା ସାହିତ୍ୟର ଯାହା ଆମେ ବର୍ତ୍ତମାନ ଉଚ୍ଚାରଣ କରୁଛେ ତାକୁ ଆଚରଣ ଆମେ କରୁନାହାନ୍ତି। ତେଣୁ ସାହିତ୍ୟ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି।
ବାଦିପାଲାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସମାଜରେ ସୁସମ୍ପର୍କ ସ୍ଥାପନର ଏହା ବଳିଷ୍ଠ ମାଧ୍ୟମ ବୋଲି କୁହାଯାଇଥାଏ। ସାମାଜିକ ସମସ୍ୟାର ପ୍ରତିଫଳନ କରି ଏ ସମ୍ପର୍କରେ ସଚେତନ ମଧ୍ୟ କରାଯାଉଥିଲା। ସ୍ମାର୍ଟଫୋନ୍ ଆସିବା ଦିନରୁ ଲୋକେ ଏସବୁଠାରୁ ଦୂରେଇ ଗଲେଣି। ଏହା ସତ୍ତ୍ୱେ ମେଲଣଡିହ ଗାଁ ଲୋକେ ଏ ପରମ୍ପରାକୁ ବଜାୟ ରଖିଛନ୍ତି।
ଏ ପାଲା ଆମର ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଠି ଚାଲିଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ସର୍ବପୁରାତନ ପ୍ରାଚୀନ ଅନୁଷ୍ଠାନ ଏବଂ ସାରା ଓଡ଼ିଶାରେ ଏ ପାଲା ମଣ୍ଡପର ନାଁ ମଧ୍ୟ ଅଛି। ଆମ ଅଞ୍ଚଳର ବଦାନ୍ୟ ବ୍ୟକ୍ତି, ବିଶିଷ୍ଟ ମୁରବୀମାନଙ୍କ ଦ୍ୱାରା ପାଲା ଚାଲିଛି। ବିଶେଷ କରି ମେଳଣ୍ଡିହର ଗ୍ରାମବାସୀମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ଅନ୍ୟମାନେ ସମସ୍ତେ ସହଯୋଗ କରନ୍ତି।
ଗାଁରେ ମାହୋଲ ବହୁତ ଭଲ ରୁହେ। ସବୁ ମାନେ ବନ୍ଧୁବାନ୍ଧବ ଆସନ୍ତି ଗାଁରେ, ସମସ୍ତେ ଆସନ୍ତି। ଏଇ ଟାଇମ୍ରେ ଆମର ପ୍ରାୟ 5 ରାତି ପାଲା ହୁଏ, ପ୍ଲସ୍ 3 ଦିନ ଯଜ୍ଞ ହୁଏ, ମହାଯଜ୍ଞ ଏଠି ବି ହୁଏ। 8 ଦିନ ଯେଉଁ ମାହୋଲଟା ରୁହେ ଗାଁରେ ଭଲ, ବହୁତ ବଢ଼ିଆ ରୁହେ। ଆଉ ଗାଁରେ ବନ୍ଧୁବାନ୍ଧବ ମାନେ ସବୁ ଯେଉଁମାନେ ଆସନ୍ତି ବହୁତ, ଏବେ ବି ଦେଖିବେ ବହୁତ ବନ୍ଧୁବାନ୍ଧବ ଅଛନ୍ତି।
ଗାଁର ଯୁବପିଢ଼ି ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଭରପୁର ଉଦ୍ୟମ ଚଳାଇଛନ୍ତି। ପାଲା ପରିବେଷଣ ପାଇଁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ନିଶ୍ଚିତ ସ୍ୱାଗତଯୋଗ୍ୟ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।